ଟ୍ରେଡିଂ ନାଓ ନକଲି ଆପ୍ ମାଧ୍ୟମରେ ଅନଲାଇନ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଦୁବାଇରୁ ରାକେଟ ଚଳାଉଥିଲା ମାଷ୍ଟରମାଇଣ୍ଡ। ବିଶ୍ୱସ୍ତ ଗୁଇନ୍ଦା ସୂଚନା ଆଧାରରେ ଓଡ଼ିଶା ପୋଲିସର ରାଉରକେଲା ସାଇବର କ୍ରାଇମ ଓ ଇକୋନୋମିକ ଅଫେନ୍ସ ଥାନା ଏକ ଅନ୍ତରାଷ୍ଟ୍ରୀୟ ସାଇବର ଠକେଇ ରାକେଟକୁ ଠାବ କରିବା ସହ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ସୂଚନା ଆଧାରରେ ପୋଲିସ ରାଉରକେଲା ସିଭିଲ ଟାଉନସିପ୍ ଏବଂ ବାସନ୍ତୀ କଲୋନୀ ଅଞ୍ଚଳରେ ଚଢ଼ାଉ କରି ମୋଟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାର ତଦନ୍ତ ସମୟରେ ଛତିଶଗଡ଼ ରାଜ୍ୟ ରାୟପୁରରୁ ଆଉ 2 ଜଣ ଅଭିଯୁକ୍ତଙ୍କୁ ମିଶାଇ ମୋଟ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସର ଏହି ସଫଳତା ସମ୍ପର୍କରେ ରାଉରକେଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ।
ସର୍ବପ୍ରଥମ ମୁଁ ଏସପି ରାଉରକେଲା के ନେତୃତ୍ୱରେ ରାଉରକେଲା ପୁଲିସ ଏକ ବହୁତ ଭଲ କେସ୍ କା ଡିଟେକ୍ସନ କରିଛି। ଗୋଟେ ଖବର ଆସିଥିଲା କି ଗୋଟେ ଫ୍ଲାଟରେ କିଛି ଲୋକ ବେଟିଂ କରୁଛନ୍ତି। ଏ ଖବରକୁ ଧରି କରିକେ ଏସପି ସାହେବ ସ୍ୱିଫ୍ଟଲି ସେଠି ଗୋଟେ ଟିମ୍ କୁ ବଢାଇଛନ୍ତି। ଯେତେବେଳେ ସେ ଟିମ୍ ସେଠି ଯାଇ କରିକେ ଦେଖିଲା, ସେ କିଛି ଲୋକକୁ ଦୁଇଟା ଫ୍ଲାଟରେ ସେମାନଙ୍କୁ ଡିଟେନ୍ କରାହେଇଛି। ସେ ଯେତେବେଳେ ପଚରା ପଚରି ଷ୍ଟାର୍ଟ ହେଲା, ସେ ସମୟରେ ଜଣା ପଡ଼ିଲା କି ସେମାନେ ବହୁତ ବଡ଼ ଏକ ସାଇବର ଫ୍ରଡ ସଞ୍ଚାଳିତ କରୁଛନ୍ତି, ଯୋଉଠି କି ସେ ବହୁତ ସେ ଦେଶରେ ତାଙ୍କ ଗତିବିଧି ଅଛି। ଗୋଟେ ତାଙ୍କ ଏକ ଆପ୍ କୁ ନିର୍ମାଣ କରିଛନ୍ତି, ଯାହାକୁ ଅଛି ଟ୍ରେଡ୍ ନାଉ ଆପ୍। ସେ के माध्यम से ସେ ବହୁତ ସେ ଲୋକ ସାଙ୍ଗରେ ସମ୍ପର୍କ ସ୍ଥାପିତ କରିକି ତାଙ୍କ ନିବେଶ କରିବା ପାଇଁ କୁହନ୍ତି और ତାଙ୍କ ମନି को ଫ୍ରଡ କରନ୍ତି। ତ ତାଙ୍କ ନେଇ करके ଏକ ଯେତେବେଳେ ଟିମ୍ କୁ ଗଠନ ହେଲା, ତାଙ୍କ ରେଡ୍ କରିବା ପାଇଁ ଇଣ୍ଟରଷ୍ଟେଟ୍ ଟିମ୍ ଯାଇଥିଲା। ଯାଇ करके और ସେଠି ନଅ ଲୋକକୁ ଆମେ ଡିଟେନ୍ କଲୁ और ପଚରା ପଚରି ପୁଲିସ ଷ୍ଟାର୍ଟ କଲା। ଏସପି ସାହେବ ହିମସେଲ୍ଫ क्या नाम है କରିଥିଲେ, SDPO Amit and cyber crime and economic offence जो इंस्पेक्टर ଅଛନ୍ତି, ସେ ବି ଇନଭଲଭ हो करके और ସେମାନେ ଏ ତଦନ୍ତ ଷ୍ଟାର୍ଟ କରିଥିଲେ। और जो बढ़िया ଜଣା ପଡ଼ିଲା କି ସେମାନେ ଗୋଟେ ତାଙ୍କ ପାଖାପାଖି ଯୋଉ ଦାୟରା ଅଛି, वो 173 अकाउंट्स में पैसा ସେମାନେ ଟ୍ରାଞ୍ଜାକ୍ସନ ନେଇଛନ୍ତି। ହଁ, ଅଲ୍ ଓଭର ଇଣ୍ଡିଆ। ଏବେ 23 ଆକାଉଣ୍ଟର ଆମ ପାଖରେ, ପୁଲିସ ପାଖରେ ଜାନକାରୀ ଆସିଛି, ଯୋଉଠି କି ପାଖାପାଖି 1 କରୋଡ଼ 40 ଲାଖ ଟଙ୍କା ସିଜ୍ କରାହେଇଛି। ତାଙ୍କ ପାଖରେ ସେ ଯୋଉ ପୁଲିସ ସିଜ୍ କରିଛି, ନମ୍ବର ଅଫ ଲ୍ୟାପଟପ୍ 5ଟା, ମୋବାଇଲ 31ଟା, SIM card 68, number of Jio fiber network router 2, ID proof 20, number of bank passbook 4, pen drive 2ଟା, ଡେବିଟ୍ ATM card 19ଟା, Maruti Swift car, one scooty seizure ହୋଇଛି। ଆଉ ବହୁତ ସା ଅନ୍ୟ ଆକାଉଣ୍ଟ का जानकारी ଆସିବ। ମୁଁ ଏସପି ରାଉରକେଲା और ତାଙ୍କ ସମସ୍ତ ଟିମ୍ को ବହୁତ ବହୁତ ଅଭିନନ୍ଦନ କରୁଛି, ଧନ୍ୟବାଦ ଦଉଛି, ଯୋଉ ଏତେ ଭଲ ସଫଳତା ଅର୍ଜିତ କରିଛନ୍ତି। ମୁଁ ଏସପି ରାଉରକେଲାକୁ ଆଗ୍ରହ କରିବି କି ସେ ଏ କେସ୍ के ବିଷୟରେ ଡିଟେଲ ଇନଫର୍ମେସନ ଆପଣ ସାଙ୍ଗରେ ସେୟାର କରିବେ।
ମାନେ କୋଉ ଏରିଆର ଲୋକ ସାର୍ ଜଣା?
ସେ କେସ୍ ଉପରେ ସେ ଯୋଉ ଅଛି ଷ୍ଟାଇଲ ଅଫ ସେ ଯୋଉ ଅଛି ଅପରେସନ ଉପରେ ଆପଣଙ୍କୁ I brief. ଏଇଟା ସେ ଆଜିକାଲି ସବୁ ହାତରେ ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ଆପ୍ଟା ଅଛି ଆପଣଙ୍କର ସେ ଷ୍ଟକ୍ ମାର୍କେଟ ପାଇଁ। ସବୁକୁ ଇଣ୍ଟିମେସନ ଆସୁଛି କି ଏତିକି you invest, ସେ ଯୋଉ ଅଛି ସ୍ପିଡରେ ଆସିବ, ଏକ ୱିକରେ 8,000 କରା 80,000 ହେଇଯିବ। ସେମିତି ଆପ୍ ତାଙ୍କର ସେ ଯୋଉ ଅଛି ଅପରେସନାଲ ଅଛି। ବଟ୍ ଆପ୍ ଏମିତି ହେଇଛି କି ଆପଣଙ୍କର ଇନିସିଆଲ ସ୍ମଲ୍ ଆମାଉଣ୍ଟ କରା ଆପଣଙ୍କୁ ଆଡଭାଣ୍ଟେଜଟା ଆସିବ, 800 ଟଙ୍କା, 8,000 ଟଙ୍କା ଆସିବ। ତାପରେ ସେ ଯୋଉ ଅଛି ସ୍କାମଟା ଷ୍ଟାର୍ଟ ହେଇଯିବ। ଆପଣଙ୍କର ସବୁ ଆମାଉଣ୍ଟ ଯୋଉ ସ୍ପେଣ୍ଡ ସେ ଯୋଉ ଅଛି ଆପ୍ରେ ଆସିବ, ସବୁ ହେଇଯିବ ଲସ୍। और ସେଟା ଆକ୍ଚୁଆଲ ଆପ୍ ନାହିଁ। ଏମିତି ଆପ୍ ଷ୍ଟୋରରେ ଅଲଗା ଅଲଗା ଆଉ ବି ଆପ୍ସ ଅଛନ୍ତି, 8-9ଟା ଆପ୍ ଅଛନ୍ତି। ସେ ଆପ୍ ଆକ୍ଟିଭଲି ଆଡଭର୍ଟାଇଜ ବି ହଉଛି, ସେ ଯୋଉ ଅଛି ଅଲ୍ ଓଭର ଆପଣଙ୍କର ଇଣ୍ଡିଆରେ ବି ଆଡଭର୍ଟାଇଜ ହଉଛି। ତ ଆପଣଙ୍କର ଥ୍ରୁ ମୁଁ ସବୁ आप ଲୋକଙ୍କୁ ଆଜି କହିବି କି ଯାହା ବି ଆସୁଛି, ଇନଫର୍ମେସନ ଆସୁଛି ଆପଣଙ୍କର ଷ୍ଟକ୍ ମାର୍କେଟରେ ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ ସର୍ଟକଟ୍ ଅଛି, ଆପଣ ସେଥିରେ ଆପଣ ଅଲୱେଜ ସେଟା ଆପ୍ ଯୋଉ ଅଛି ସେଠି ସାଙ୍ଗରେ ଯୋଉ ଅଛି ଅଥରାଇଜ ଅଛି କି ନାହିଁ, it has to be check.
Sir, Dubai ସାଙ୍ଗରେ କଣ ଲିଙ୍କ ଅଛି?
ସେ जो हमारा एक्चुअल जो एक्यूज ଅଛି, जो ସେ ऐप ସେ जो स्टार्ट କରିଛି, ସେ एक्चुअल ରେ ଇଣ୍ଡିଆ ରେ अर्लियर ସେ he was staying here, but ଏବେ ସେ ୟୁଏଇ ରେ ଯୋଉ ଅଛି ଷ୍ଟେ କରୁଛି। ସେ ଏବେ ଇଣ୍ଡିଆନ ଅଛି ନାହିଁ। ସେଟା ସାଇବର କ୍ରାଇମ ରେ ବହୁତ ସେ ଯୋଉ ଅଛି ଷ୍ଟାଣ୍ଡାର୍ଡ ଅଛି। ଏକ୍ୟୁଜଙ୍କର अर्निंग ଆସୁଛି 1-2 crore, after that all of them ସେ ଯୋଉ ଅଛି step out of India and go stay there. ସେ ଆଉଟ ଅଫ ଇଣ୍ଡିଆ ଠୁ ଅପରେସନ ଉନକା ଷ୍ଟାର୍ଟ କରୁଛି। ଏଠି ତାଙ୍କର ସେ ଯୋଉ ଅଛି ସ୍ମଲ୍ ସ୍ମଲ୍ ଟା ଷ୍ଟାବ୍ଲିଶ ହଉଛି ଟିମ୍ है ନା। ସେ ଲୋକ ଏଠି ଇଣ୍ଡିଆରେ ଆକ୍ଟିଭଲି ଷ୍ଟାର୍ଟ କରୁଛି ଫ୍ରଡ और ଏମିତି ଫ୍ରଡ ଇଣ୍ଡିଆ ଛାଡ଼ି କରି ଅନ୍ୟ ଦେଶରେ ବି ଅଛି। ସେ ଏକ୍ସଟେଣ୍ଟ ଅଫ ଫ୍ରଡ ଯୋଉ ଅଛି ଏଥିପାଇଁ ଇଣ୍ଟରନ୍ୟାସନାଲ ଅଛି। ଓନ୍ଲି ସେ ସେମ୍ ଆକ୍ଟର ଫ୍ରଡ ଇଣ୍ଡିଆରେ ନାହିଁ, ଆଉଟ ଅଫ ଇଣ୍ଡିଆ ବି ଅଛି।
ସାର୍, କେମିତି ବଷ୍ଟେଡ ହେଲା ସାର୍?
ହଁ ସାର୍, ୟେସ୍। ସେ ଲୋକ ସେମିତି ଓନ୍ଲି ଆପଣଙ୍କୁ ସେ ଯୋଉ ଅଛି, I will tell, it is still under ସେ ଯୋଉ ଅଛି ସ୍କ୍ରୁଟନି ଅଛି। ସେ ଲୋକ ଏକ୍ସଟ୍ରିମଲି ସ୍ମାର୍ଟ ଲୋକ ଅଛି, ଅଲଗା ଅଲଗା ଷ୍ଟେଟରେ ତାଙ୍କର ଷ୍ଟାବ୍ଲିଶ ହେଇଛି ଟିମ୍। ତ ଏକ ସ୍ପଟ ଏଠି ଅଲସୋ ଆସିଲା। ବସ୍ ଏତିକି ଅଛି କି ଆମକୁ ଅନ୍ ଟାଇମ୍ ଇନଫର୍ମେସନ ଏଠି ଆସିଲା, it was acted upon on time, ଆକ୍ସନଟା start ହେଇଗଲା।
ଅଭିଯୁକ୍ତମାନେ ଟ୍ରେଡ୍ ନାଓ ନାମକ ଏକ ନକଲି ଆପ୍ ମାଧ୍ୟମରେ ଅନଲାଇନ ଟ୍ରେଡିଂରେ ଲୋକମାନଙ୍କୁ ଠକୁଥିଲେ। ଏହି ଗ୍ୟାଙ୍ଗ ଭାରତ ସମେତ ଅନ୍ୟାନ୍ୟ ଦେଶରେ ବ୍ୟାପିଥିବା ସଂଗଠିତ ସାଇବର ଅପରାଧ ସହିତ ଜଡ଼ିତ, ଯେଉଁଥିରେ ହାୱଲା ମାଧ୍ୟମରେ କୋଟି କୋଟି ଟଙ୍କାର କାରବାର କରାଯାଉଥିଲା। ଏହି ରାକେଟର ମାଷ୍ଟରମାଇଣ୍ଡ କିଶନ ଅଗ୍ରୱାଲ ସଂଯୁକ୍ତ ଆରବ ଏମିରେଟ୍ସ ଦୁବାଇରୁ ସମସ୍ତ କାର୍ଯ୍ୟ ପରିଚାଳନା କରୁଥିଲା ବୋଲି ରାଉରକେଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କେବଳ ଉତ୍ତରାଖଣ୍ଡର ଅର୍ଜୁନ ସିଂ, ବୟସ 27, ଓ ଅନ୍ୟ ସମସ୍ତେ ଛତିଶଗଡ଼ ରାଜ୍ୟର। ଛତିଶଗଡ଼ ରାଜ୍ୟ ରାୟପୁରର କିଶନ ଅଗ୍ରୱାଲ, ବୟସ 26, କୁନାଲ ଅଗ୍ରୱାଲ, ବୟସ 25, ଜଶପୁରର ଗିରିଧାରୀ ସିଂ ଓରଫ ରାମ, ବୟସ 24, କୋରବାର ଅଜୟ କୁମାର, ବୟସ 25, ବୌଲଦା ବଜାରର ସନ୍ଦୀପ କୁମାର ସୋନି, ବୟସ 28, ଜାଞ୍ଜଗିର ଚାମ୍ପାର ସୋମେନ୍ଦ୍ର ସିଂ ରାଜପୁତ, ବୟସ 27, ସରଙ୍ଗଡ଼ର ଅଭିଜିତ ଭରଦ୍ୱାଜ, ବୟସ 27, ଜାଞ୍ଜଗିର ଚାମ୍ପାର ଦିନେଶ କୁମାର ସାହୁ, ବୟସ 25 ଅନ୍ତର୍ଭୁକ୍ତ। ଗିରଫ 9 ଜଣ ସାଇବର ଅପରାଧୀଙ୍କଠାରୁ ପାଞ୍ଚଟି ଲାପଟପ୍, 31ଟି ମୋବାଇଲ ଫୋନ, 68ଟି ନକଲି ସିମ୍ କାର୍ଡ, ଦୁଇଟି ଜିଓ ଫାଇବର ରାଉଟର, 20ଟି ନକଲି ପରିଚୟପତ୍ର, ଚାରୋଟି ବ୍ୟାଙ୍କ ପାସବୁକ୍ ଏବଂ ଚେକବୁକ୍, ଦୁଇଟି ପେନ୍ଡ୍ରାଇଭ୍, 19ଟି ଏଟିଏମ୍ ବା ଡେବିଟ୍ କାର୍ଡ, ଗୋଟିଏ ମାରୁତି ସୁଇଫ୍ଟ କାର୍ ଏବଂ ଗୋଟିଏ ସ୍କୁଟି, ଯାହାର ରେଜିଷ୍ଟ୍ରେସନ ନମ୍ବର CG 13 AH 0659 ଜବତ କରାଯାଇଛି। ସେହିପରି ପୋଲିସ ତ୍ୱରିତ ପଦକ୍ଷେପରେ 23ଟି ବ୍ୟାଙ୍କ ଆକାଉଣ୍ଟରୁ ମୋଟ 1 କୋଟି 44 ଲକ୍ଷ ଟଙ୍କା ଜବତ କରିଛି। ଏଥିସହିତ 176ଟି ବ୍ୟାଙ୍କ ଆକାଉଣ୍ଟର ତଦନ୍ତ ଜାରି ରହିଛି। ଦେଶବ୍ୟାପୀ ଏହି ସାଇବର ଗ୍ୟାଙ୍ଗ ବିରୋଧରେ 27ଟି ମାମଲା ରୁଜୁ ହେଉଥିବା ବେଳେ ଗୃହ ମନ୍ତ୍ରାଳୟର 14 ସି ପୋର୍ଟାଲ ସମନ୍ୱୟ ଦ୍ୱାରା ନିଶ୍ଚିତ କରାଯାଇଛି। ଏହି ସାଇବର ରାକେଟର ପର୍ଦ୍ଦାଫାଶ ପରେ ପୋଲିସ ପକ୍ଷରୁ ସତର୍କ ରହିବାକୁ ସାଧାରଣ ଲୋକଙ୍କୁ ନିବେଦନ କରାଯାଇଛି। କୌଣସି ଅଜଣା ମୋବାଇଲ ଆପ୍ କିମ୍ବା ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ ବିପୁଳ ଲାଭର ପ୍ରଲୋଭନରେ ନ ପଡ଼ିବାକୁ ପୋଲିସ ଚେତନା କରାଯାଇଛି। ଅନେକ ସମୟରେ ଏପରି ନକଲି ଆପ୍ ସୋସିଆଲ ମିଡିଆ ଏବଂ ସେଲିବ୍ରିଟି ପ୍ରମୋସନ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିଥାଏ। ନିବେଶ କରିବା ପୂର୍ବରୁ ନିଶ୍ଚିତ ଭାବରେ ସେବିଠାରୁ ଆପ୍ ଏବଂ ବ୍ରୋକର ପ୍ରାମାଣିକତା ଯାଞ୍ଚ କରିବା ପୋଲିସ ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report, Press Odisha News. Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।